କର୍ମଚାରୀଙ୍କ ଅମାନବୀୟ ବ୍ୟବହାର ଅଭିଯୋଗ। ଦୁର୍ଘଟଣା ପରେ ତୁରନ୍ତ ପୀଡ଼ିତଙ୍କୁ ମେଡିକାଲ ନେଲେ ନାହିଁ। ପୋଲିସର ଏମିତି ଅମାନବିକତାର ଘଟଣାକୁ ନେଇ ଭିଡ଼ିଓ ଭାଇରାଲ। ଭିଡ଼ିଓଟି ଭଦ୍ରକ ଓ ବାଲେଶ୍ୱର ସୀମାନ୍ତ ମଇତାପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରେ ଏନ୍ଏଚ୍ ପାଟ୍ରୋଲିଂରେ ଥିବା ଅଧିକାରୀ 16 ନମ୍ବର ଜାତୀୟ ରାଜପଥ ମଇତାପୁରରେ ଏକ କୁକୁଡ଼ା ଗାଡ଼ିକୁ ଅଟକାଇ ଚାନ୍ଦା ଆଦାୟ କରୁଥିବାର ଅଭିଯୋଗ ହୋଇଛି। ସେପଟେ ପଥରପେଣ୍ଠ ଗାଁର କାର୍ ମାଲିକ ସତ୍ୟବାନ ରଣା ଡ୍ରାଇଭିଂ କରି ଭୁବନେଶ୍ୱର ବିମାନ ବନ୍ଦରରୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ମଇତାପୁର ଛକରେ ଦୁର୍ଘଟଣା ଘଟିଥିଲା। ଏଥିରେ ତାଙ୍କ କାର୍ରେ ଥିବା ପିଣ୍ଟୁ ଗୁରୁତର ହୋଇଥିଲେ। କାର୍ ମାଲିକ ସତ୍ୟବାନ ସାମାନ୍ୟ ଆହତ ହୋଇ ଗୁରୁତର ପିଣ୍ଟୁଙ୍କୁ ଚିକିତ୍ସା ପାଇଁ ସେଠାରେ ଥିବା ପୋଲିସ କର୍ମଚାରୀଙ୍କୁ ଅନୁରୋଧ କରିଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ସେଠାରେ ଥିବା ପୋଲିସ ବାବୁ ସହାୟତା କରିବେ କ'ଣ, ଓଲଟି ଧମକ ଦେଇଥିବା ଅଭିଯୋଗ ହୋଇଛି।
ମୁଁ ସେ ତାଙ୍କୁ ରିକ୍ୱେଷ୍ଟ କଲି ବାର ବାର, ଯେଉଁ କହିଲି ଯେ ଆପଣ ହସ୍ପିଟାଲ ନେଇ ଚାଲନ୍ତୁ, ଆଉ ଏତେ ସମୟ ହେଲା ଆପଣ ପକେଇଦେବେ, ଶୁଣୁନାହାନ୍ତି। ସେ ମୋତେ କହିଲେ କି ତୁମର ଆମ ଗାଡ଼ିରେ ତେଲ ନାହିଁ, ମୁଁ କ'ଣ ତୁମ ପାଇଁ ତେଲ ପକେଇଛି, ମୁଁ ତୁମ ଯାଇପାରିବିନି, ତ ଅପେକ୍ଷା କର, ଆମ୍ବୁଲାନ୍ସ ଆସିଲେ ସେ ଯିବ।
ମାରିତେ ଗୋଡ଼େଇବାର କାରଣ କ'ଣ?
ରିକ୍ୱେଷ୍ଟ କଲି ଯେ ବାର ବାର ଆପଣ ଚାଲନ୍ତୁ, ନେଇ ଚାଲନ୍ତୁ, ନେଇ ଚାଲନ୍ତୁ, ସେଥିପାଇଁ ସେ।
ଆକ୍ସିଡେଣ୍ଟ ତ ସବୁବେଳେ ହେଉଛି। ଆକ୍ସିଡେଣ୍ଟ କ'ଣ ଦେଇ ଜାଣିଶୁଣି କରନ୍ତି କି? ଯେତେବେଳେ ସେ ଆମର ଯେଉଁ ସତ୍ୟବାନ ଯେ ଗାଡ଼ି ମାଲିକ ପୋଲିସ ବାବୁଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ଗୋଡ଼ ଧରୁଛି ଯେ ବାବୁ, ଆଗେ ଆମ୍ବୁଲାନ୍ସ ଆସିବ, ଡେରି ହେବ, ଆପଣ ତୁରନ୍ତ ପୋଲିସ ଭ୍ୟାନ୍ରେ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ। ତା ପରିବର୍ତ୍ତେ 40 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ରିକ୍ୱେଷ୍ଟ କରିଛି।
ଏ ଘଟଣାକୁ ନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ହୋଇଥିବାର ସୂଚନା ରହିଛି। ତେବେ ଏହି ଘଟଣାକୁ ନେଇ ଭଦ୍ରକ ଏସ୍ପି ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ ଏସ୍ପି କହିଛନ୍ତି ଯେ ଗୁରୁତରଙ୍କୁ ଉଦ୍ଧାର ପାଇଁ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ପୋଲିସ ଗାଡ଼ିରେ କିଛି ବାଟ ନେବା ପରେ ଆମ୍ବୁଲାନ୍ସରେ ମେଡିକାଲକୁ ନିଆଯାଇଥିଲା। ତେବେ କୁକୁଡ଼ା ଗାଡ଼ିରୁ ଚାନ୍ଦା ନେବା ଏବଂ ଦୁର୍ଘଟଣା ହୋଇଥିବା ଗାଡ଼ିରୁ ଟଙ୍କା ନେବା ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ ଆରମ୍ଭ ହୋଇଛି। ଘଟଣା ବେଳେ ଉପସ୍ଥିତ ଡ୍ରାଇଭର, ହୋମଗାର୍ଡ ଏବଂ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ।
କୁକୁଡ଼ା ଗାଡ଼ିକୁ ଦାଦାବଟି ଆଦାୟ କରିବା ପାଇଁ ଯେହେତୁ ତାଙ୍କ ଆଗରେ ସେ ସଡ଼ନ୍ ବ୍ରେକ୍ କରିଛି, ମିସବାଲାନ୍ସ ହେଇକି ତାଙ୍କ ଉପରେ ବାଡ଼େଇଛନ୍ତି। ଯଦି ବାଡ଼େଇଛନ୍ତି ଆଉ ଇଏ ପେସେଣ୍ଟକୁ ରକ୍ଷା କରିବା ପାଇଁ ସାର୍ଙ୍କ ହାତ ଗୋଡ଼ ଧରିଛନ୍ତି। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଭାଇରାଲ ହେଇଛି ଭିଡ଼ିଓ, ଆପଣ ଦେଖିପାରୁଥିବେ।
ପଇସା ନେବା, ପଇସା ମାଗିବା, ଏଇ ଯେଉଁ ରହିଲା ଜିନିଷ ରହିଲା, କୁକୁଡ଼ା ଗାଡ଼ିରୁ ପଇସା ନେବା, ଏଇଟା ଆମର ରହିଛି। ଇନକ୍ୱାରି ଡିଟେଲ୍ସ ବାହାରିବ। ଆପଣମାନେ ଜାଣିଥିବେ, ମୁଁ ଆସିଲା ପରେ ପୁରା ଆମର ଯେମିତି crime against women zero tolerance ରହିଛି, ମୁଁ ସମସ୍ତଙ୍କ ଷ୍ଟାଫଙ୍କୁ ଆମେ ଅଲରେଡ଼ି ମୁଁ ଆପ୍ରାଇଜ୍ କରିଛି। ଯେଉଁମାନେ ଏଇସବୁ ରହୁଛନ୍ତି, କରପସନ୍ କମ୍ପ୍ଲେନ୍ ହେଉଛି, ସେମାନଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେଉଛି।
ପୋଲିସ ପଣିଆ ସାମ୍ନାରେ ହଜିଗଲା ମାନବିକତା। ଶୃଙ୍ଖଳାଗତ ନୁହେଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହିଁ ଏଭଳି ଅମାନବିକ ପୋଲିସ କର୍ମଚାରୀଙ୍କୁ କିଛି ଶିକ୍ଷା ଦେଇପାରିବ। ସୋରରୁ ରାଜାରାମ ଦାସଙ୍କ ସହିତ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।